ବଜେଟ୍ ଅଧିବେଶନର ପଞ୍ଚମ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଦିନ 11:30 ଯାଏଁ ଗୃହ ମୁଲତବୀ। ଆଜି ମାତ୍ର 7 ମିନିଟ୍ ଚାଲିଲା ପ୍ରଶ୍ନକାଳ। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ନୂଆ ବିଶ୍ୱବିଦ୍ୟାଳୟ ତାଲିକାରେ ନାଁ ନଥିବାକୁ ନେଇ ଛାତ୍ରୀଙ୍କ ବିକ୍ଷୋଭ। କାହିଁକି କରାଯାଉଛି ଅଣଦେଖା, ଉଠିଲା ପ୍ରଶ୍ନ। ଭାରତରେ ଆକ୍ରମଣ ପାଇଁ ବଡ଼ ଷଡ଼ଯନ୍ତ୍ର। ଦିଲ୍ଲୀର ଲାଲକିଲ୍ଲା ଏବଂ ଚାନ୍ଦନୀ ଚୌକରେ ଥିବା ମନ୍ଦିରକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ପାକିସ୍ତାନୀ ସଂଗଠନ ଲସ୍କର ଏ ତୋଇବା ପକ୍ଷରୁ ହୋଇପାରେ ଆକ୍ରମଣ। ଜୟପୁର ବ୍ଲକ ବାରିଣୀପୁର ପଞ୍ଚାୟତରେ ଭୁଶୁଡ଼ି ପଡ଼ିଲା ପୋଲ। 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ମୁଖ୍ୟ କେନାଲ ଉପରେ ତିଆରି ହୋଇଥିଲା 40 ବର୍ଷର ପୋଲ। କେହି ମୃତାହତ ହୋଇନଥିବା ସୂଚନା। ପୁଅ ବୋହୂଙ୍କୁ ନିଜ ସମ୍ପତ୍ତିରୁ ବେଦଖଲ କରିପାରିବେ ମା, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ବୃଦ୍ଧ ବାପା ମାଙ୍କୁ ନିର୍ଯାତନା ଦେଉଥିବା ଉଦ୍ଦେଶ୍ୟରେ ହାଇକୋର୍ଟଙ୍କ କଡ଼ା ଚେତାବନୀ। ବିବାହ ଭୋଜି ଖାଇ ଫେରିବା ବେଳେ ଟ୍ରକ୍ ପଛରେ ପିଟି ହେଲା କାର୍। 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକଙ୍କ ମୃତ୍ୟୁ। ଜରପଡ଼ା ଥାନା ମରାତିରା ଗାଁ ନିକଟରେ ଦୁର୍ଘଟଣା। ପୁଣି ହେବ କପିଳେଶ୍ୱରଙ୍କ ପ୍ରସିଦ୍ଧ ହାଣ୍ଡି ଭଙ୍ଗା ଯାତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାର ବୈଠକରେ ସେବାୟତଙ୍କ ସହମତି। 11 ବର୍ଷ ଧରି ବନ୍ଦ ଥିଲା ପରମ୍ପରା। ଆଜି ହେବ ଶ୍ରୀଲିଙ୍ଗରାଜ ଓ କପିଳେଶ୍ୱରଙ୍କ ମିଳନ।